ନମସ୍କାର, ମୁଁ ମୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଡିସେସ୍ ୱିଥ୍ ମୋନା ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଦଶହରା ସ୍ପେଶିଆଲ୍ ସୁଜି କାକରା ପିଠା। ଦଶହରାରେ ବହୁତ ପ୍ରକାର ପିଠା ବନାଯାଇଥାଏ, ସେଥିରୁ କାକରା ପିଠା ବି ବନାଯାଇଥାଏ। ଆଉ ସୁଜିରେ ବନେଇବା ବହୁତ ଇଜି। ଆପଣ ଏଇ କାକରା ପିଠାକୁ କେତେ ଅତି ସହଜରେ ବନେଇ ପାରିବେ, ତାର ରେସିପି ମୁଁ ନେଇକି ଆସିଛି। ଆପଣ ଆକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ନଡ଼ିଆକୁ ଭାଜି ନେବା। ଏଠି ମୁଁ ଗୋଟେ ବଡ଼ ନଡ଼ିଆକୁ କୋରିକି ତାକୁ ନେଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ବନାଉଛନ୍ତି, ତାହେଲେ ଅଧିକ ନେଇଯିବେ। ଦେନ୍ ଆକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏଠି ଭାଜି ନେବା। 2 ମିନିଟ୍ ଭାଜି ସାରିଲା ପରେ ଏବେ ଏଥିରେ ଆଡ଼୍ କରିନେଲି ମୁଁ ଚିନିକୁ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ଚିନିକୁ ଆଡ଼୍ କରିନେବେ। ମୁଁ ଏଠି ଯେହେତୁ ଗୋଟେ କପ୍, ପୁରା ଗୋଟେ ବଡ଼ କପ୍ ଏଠି ନଡ଼ିଆ ନେଇଛି, ତା ଅନୁସାରେ ହାଫ୍ କପ୍ ମୁଁ ଏଠି ଚିନି ଦେଇକି ଭଲସେ ମିଶାଇ ନେଲି। ମିଶାଇ ସାରିଲା ପରେ ଏବେ ଏଥିରେ ଲାଷ୍ଟରେ କିଛି ଇଲାଇଚି ଆଉ ଗୋଲମରିଚର ପାଉଡ଼ର ଦେଇକି ପୁରା ଭଲ ଭାବରେ ମିଶାଇ ନେଲି। ଇଲାଇଚି ଆଉ ଗୋଲମରିଚ ଦେବା ଦ୍ୱାରା ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ। ବିଲକୁଲ ଆକୁ ସ୍କିପ୍ କରିବେନି। ଏଠି ଆମର ନଡ଼ିଆ ଭଜା ରେଡ଼ି ହେଇଗଲା। ସାଇଡ଼୍ରେ ଆକୁ ରଖିନେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ସେମ୍ କପ୍ରେ ମୁଁ ଯେଉଁ ପାଣି ଦେଉଛି, ସେଇ ସେମ୍ କପ୍ରେ ହିଁ ମୁଁ ଏଥିରେ ଆଡ଼୍ କରିବି ସୁଜି। ସେଥିପାଇଁ ଏଠି ମୁଁ 2 କପ୍ ଆଡ଼୍ କଲି ପାଣି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଟେଷ୍ଟ ପାଇଁ ଏଠି ମୁଁ ଚିନିକୁ ଆଡ଼୍ କରୁଛି। ମୁଁ ଏଠି 3ରୁ 4 ବଡ଼ ଚାମଚ ଚିନି ଆଡ଼୍ କରିଛି। ତା ସହିତ 2 ଚାମଚ ତେଲ, 1 ଚାମଚ ପାନମହୁରି। ପାନମହୁରିକୁ ମୁଁ ଟିକେ କୁଟିକି ଦେଇଛି। ଆପଣ ଚାହିଁଲେ ଏମିତି ଗୋଟା ବି ନେଇପାରିବେ। ତା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଦେନ୍ ଆକୁ କଭର୍ କରିକି ବଏଲ୍ ହେବା ପାଇଁ ମୁଁ ଛାଡ଼ି ନେଲି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ପାଣି ଆମର ଏଠି ପୁରା ଭଲ ଭାବରେ ବଏଲ୍ ହେଇଯାଇଛି। ଏବେ ଏଥିରେ ମୁଁ ଆଡ଼୍ କରିବି ସୁଜିକୁ। ଯେଉଁ କପ୍ରେ ମୁଁ 2 କପ୍ ପାଣି ନେଇଛି, ସେଥିରେ ହିଁ ସେମ୍ କପ୍ ଏଠି 1.5 କପ୍ ଏଠି ମୁଁ ସୁଜି ନେଇଛି। ଦେଇକି ଏମିତି ଗୋଟେ ହାତରେ ପକାଇ ନେବେ ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବେ, ତାକି ଯେମିତି ସେ ବଲ୍ସ ନ ବନିବ। ଦେଇକି ପୁରା ଭଲ ଭାବରେ ଆକୁ ମିଶାଇକି ଏମିତି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଦେଖିପାରୁଥିବେ, ଏଠି ଆମର ସୁଜି ଜନ୍ତୁଣି ବନିକି ରେଡ଼ି ହେଇଗଲାକୁ ଏମିତି ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଆକୁ ମୁଁ ବାହାର କରି ନେଉଛି। ଟିକେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କିଛି ବାହାର କରିନେବେ କିଛି। ଦେନ୍ ଆପଣ ତାକୁ ହାତ ସାହାଯ୍ୟରେ ପୁରା ଭଲ ଭାବରେ ଚକଟି ନେବେ। ହାତରେ ଟିକେ ତେଲ ଲଗାଇବେ ଆଉ ପାଣି ପକାଇକି ତାକୁ ଭଲସେ ଚକଟି ନେବେ। ଆପଣଙ୍କୁ ଯଦି ଟିକେ ବେଶୀ ଡ୍ରାଏ ଲାଗୁଛି, ତାହେଲେ ଆପଣ ପାଣି ଟିକେ ପକାଇ ପକାଇ ୟାକୁ ମିଶାଇକି ଭଲ ଭାବରେ ଆକୁ ଚକଟି ନେବେ। ଦେଖନ୍ତୁ, ଏଠି ମୁଁ ଚକଟିକି ଗୋଟେ ଯେମିତି ଅଟା do ବନାଯାଏ, ସେମିତି ଏଇଠି ଗୋଟେ do ପ୍ରସ୍ତୁତ କରିନେଇଛି। ତ ଚାଲନ୍ତୁ, ଆକୁ ଏବେ ବଲ୍ସ ବନେଇକି ଆମେ କାକରା ପିଠା ପ୍ରସ୍ତୁତ କରିବା। ହାତରେ ଅଳ୍ପ କିଛି ନେବେ ସୁଜିକୁ। ଦେନ୍ ତାକୁ ଏମିତି ଭଲ ଭାବରେ ଆଉ ଟିକେ ହାତ ସାହାଯ୍ୟରେ ଚକଟିକି ଏମିତି ମଝିରେ ତାକୁ ହୋଲ୍ କରିବେ। ଦେନ୍ ନଡ଼ିଆର ପୁରକୁ ଦେଇକି ୟାକୁ ସେଟ୍ କରିନେବେ ଭଲ ଭାବରେ। ଆପଣ ଚାହିଁଲେ ୟାକୁ ରାଉଣ୍ଡ ସେପ୍ ବନେଇ ପାରିବେ ଏମିତି, ନହେଲେ ଟିକେ ଓସାରିଆ ଟାଇପ୍ର ସେପ୍ ବନେଇ ପାରିବେ। ଆପଣଙ୍କ ମନପସନ୍ଦର ସେପ୍ ଆକୁ ଏଠି ବନେଇ ପାରିବେ। ଦେନ୍ ମୁଁ ଏଠି ଏମିତି ଏଟାକୁ ଚେପ୍ଟା ଟାଇପ୍ର ଟିକେ ବନେଇଛି, ରାଉଣ୍ଡ ସେପ୍ର ହିଁ। ତାକୁ ଭଲ ଭାବରେ ଦେଇକି ଏମିତି ହାତ ସାହାଯ୍ୟରେ ମିଶାଇ ନେଇକି ତାକୁ ଏମିତି ଟିକେ ମଝିରେ ବାଡ଼େଇ ଦେବେ। ଦେନ୍ ଏଠି ଆମର ରେଡ଼ି ହେଇଗଲା ପ୍ରଥମ କାକରା ପିଠା। ଏମିତି ଆଉ ବାକି ସବୁତକ କାକରା ପିଠାକୁ ଏଠି ଆମେ ପ୍ରସ୍ତୁତ କରିନେବା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଲାଇକ୍, ସେୟାର ନିଶ୍ଚୟ କରିବେ। ଏଠି ଆମର ସବୁ କାକରା ପିଠା ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ଏବେ ଫ୍ରାଏ କରିନେବା। ଗ୍ୟାସ୍ରେ ତେଲକୁ ଅଲରେଡ଼ି ଗରମ କରିବା ପାଇଁ ବସେଇ ନେଇଥିଲି ଆଉ ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ପ୍ରଥମ ପିଠାକୁ ଦେଇଦେବା ଆଉ ଭଲ ଭାବରେ ସବୁଗୁଡ଼ାକୁ ଫ୍ରାଏ କରିନେବା। ଧ୍ୟାନ ସେ ପକାଇବେ, ତେଲ ଛିଟା ହାତରେ ପଡ଼ିଯାଇପାରେ। ଗୋଟେ ସାଇଡ଼୍ ଟିକେ ଟିକେ ହେଇସାରିଲା ପରେ ଏମିତି ଆପଣ ଏପଟ ସେପଟ କରୁଥିବେ ତାକୁ। ଗୋଟେ ସାଇଡ଼୍ ଯେମିତି ଅଧିକ ନ ପଡ଼େ, ସେମିତି ଏପଟ ସେପଟ କରିକି ସବୁଗୁଡ଼ାକ ପିଠାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଫାଷ୍ଟ ପିଠା ବନିକି ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ସେମ୍ ପ୍ରୋସେସ୍ରେ ଆଉ ବାକି ସବୁତକ ପିଠାକୁ ଏଠି ମୁଁ ଫ୍ରାଏ କରିକି ଗୋଟେ ପ୍ଲେଟ୍ରେ ରଖିନେଲି। ଏଠି ଆମର ସବୁତକ କାକରା ପିଠା ବନିକି ରେଡ଼ି ହେଇଗଲା, ସଫ୍ଟ ଆଉ ସ୍ପଞ୍ଜି ସ୍ପଞ୍ଜି। ଆପଣ ଆକୁ ଏମିତି ଗରମ ଗରମ ବି ଖାଇପାରିବ, ଥଣ୍ଡା ହେଲେ ବି ବହୁତ ଭଲ ଲାଗିଥାଏ। ଆପଣ ଏଇ ଦଶହରାରେ କାକରା ପିଠାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। Thank you for watching.